ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର କେନ୍ଦ୍ରାପଡ଼ା ଜିଲ୍ଲା। ତେବେ ଆଳି ରାଜବାଟୀରେ ଦୁର୍ଗାପୂଜା ଅତୀତ ଏବଂ ଇତିହାସର ସ୍ୱତନ୍ତ୍ର ସ୍ୱାକ୍ଷର ବହନ କରିଥାଏ। ଶହ ଶହ ବର୍ଷ ଧରି ଏହି ପରମ୍ପରା ଆଜି ବି ଚାଲି ଆସିଛି। ଆସନ୍ତୁ ଦେଖିବା ଆଳି ରାଜବାଟୀରେ କେମିତି ଅନୁଷ୍ଠିତ ହୁଏ ଦୁର୍ଗାପୂଜା।
ଆରମ୍ଭ ହୋଇଛି ଆଳି ରାଜବାଟୀରେ ଶାରଦୀୟ ଦୁର୍ଗାପୂଜା ଉତ୍ସବ। ହେଲେ ଏହି ଦୁର୍ଗାପୂଜାର ସ୍ୱତନ୍ତ୍ରତା ଟିକେ ନିଆରା। ବଙ୍ଗୀୟ ଉତ୍କଳର ପରମ୍ପରା ଅନୁଯାୟୀ ପୂଜା ଅନୁଷ୍ଠିତ ହୋଇଥାଏ। ଆଜକୁ ଦୀର୍ଘ 428 ବର୍ଷ ହେବ ଆଳି ରାଜ ପରିବାର ପକ୍ଷରୁ ଦୁର୍ଗାପୂଜା ବେଶ ଧୁମଧାମରେ ପାଳନ ହୋଇଆସୁଛି। ଆଜି ଆସନ୍ତୁ ଦୁର୍ଗାପୂଜାରେ ଯିବା ଆଳି ରାଜପ୍ରସାଦକୁ।
ଜଗତଜନନୀ ମା ଦୁର୍ଗାଙ୍କ ଆବାହନ ରୀତିନୀତି ଅନୁସାରେ ଚାଲିଛି ପୂଜାର୍ଚ୍ଚନା। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାଜବାଟୀଠାରେ ଅନୁଷ୍ଠିତ ହେଉଥିବା ଦୁର୍ଗାପୂଜା ଉତ୍ସବର। ଏଠାରେ ଉଭୟ ବଙ୍ଗୀୟ ଓ ଉତ୍କଳ ମିଶ୍ରିତ ପରମ୍ପରା ଅନୁସାରେ ମାଙ୍କ ପୂଜା କରାଯାଇଥାଏ। ପ୍ରଥମେ ପରମ୍ପରା ଅନୁଯାୟୀ ରାଜାଙ୍କୁ ଉଆସରୁ ପୂଜା ମଣ୍ଡପକୁ ପାଛୋଟି ଅଣାଯାଇଥାଏ। ରାଜପରିବାରର ସଦସ୍ୟଙ୍କ ଉପସ୍ଥିତିରେ ରାଜାଙ୍କ ରାଜ୍ୟାଭିଷେକ କରାଯାଏ। ରାଜାଭିଷେକ ପରେ ବଳିଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ ଏବଂ ରାଜା ନିଜେ ସଂକଳ୍ପ କରିଥାନ୍ତି।
ଆଳିରେ ଯେବେଠୁ ରାଜବଂଶ ଏଠି ନିଜକୁ ସ୍ଥାପନା କରିକି ଆସିଲେ 1590 ପାଖରୁ ଆଜି ପର୍ଯ୍ୟନ୍ତ କ୍ଷତ୍ରିୟ ଧର୍ମ ହିସାବରେ ମା ଦୁର୍ଗାଙ୍କ ପାଖରେ ପ୍ରତିବର୍ଷ ଦୁର୍ଗା ମହୋତ୍ସବ ହୁଏ ଏବଂ ଖଣ୍ଡା ପୂଜା ଆଉ ଖଣ୍ଡା ବସା ଇତ୍ୟାଦି ଯାହା ଆମର ପରମ୍ପରା ଅଛି, ସେସବୁ ଦୁର୍ଗା ପୂଜାରେ ଶକ୍ତିପୀଠରେ କରାଯାଏ। ରାଜବାଟୀର, ଆଳି ରାଜବାଟୀର ଦୁର୍ଗା ପୂଜାଟା ନିଆରା, କାରଣ ଆପଣ ଜାଣିଥିବେ ଯାହା ପାରମ୍ପରିକ ହିସାବରେ ଆଳି ରାଜବଂଶର ଉତ୍ପତ୍ତିଟା ପୁରୀ ବଂଶ ଯେଉଁ ଗଜପତି ବଂଶରୁ ହେଇଛି। ତେଣୁକରି ଆମର ଯେଉଁ ବିଧିବିଧାନ ଯେଉଁଟା ଅଛି, ସେ ସବୁ ଆଜିକା ଦିନରେ ଯାହା ଯାହା ବି ବିଧି ସେଠି ପାଳନ ହେଉଛି, ସେଇ ବିଧି ଏଠି ମଧ୍ୟ ପାଳନ ହେଉଛି, କାହିଁକି ଆମର ସେ ଗୋଟେ ଅଂଶ। ଏଣୁକରି ଅନ୍ୟ ରଜାଘର ଯେଉଁମାନେ ଥିଲେ ସବୁ ସେମାନଙ୍କର ବିଧିବିଧାନ ଯାହା ଅଛି କି ତାଙ୍କ ପରମ୍ପରା ଯାହା ଅଛି, ସେଟା ତାଙ୍କର ଆଞ୍ଚଳିକ ଭାବକୁ ନେଇକି ତାଙ୍କର କେଉଁଠି କ'ଣ 19-20 ହେଇଥାଇପାରେ, କିନ୍ତୁ ଆମର ଯେଉଁଟା ଅଛି ପୁରା ସମ୍ପୂର୍ଣ୍ଣ ଉତ୍କଳୀୟ ବଙ୍ଗ ମତରେ ସେଟା ହେଉଛି।
ଦୁର୍ଗା ପୂଜା ଯେଉଁ ଅଛି, ସେଇଟା ଓଡ଼ିଆ ବଙ୍ଗାଳୀ ମତରେ ପାଳନ ହେଉଛି, ବଙ୍ଗ ମତରେ ପାଳନ ହେଉଛି। ଆମ ବିଭିନ୍ନ ଲୋକ ଅଛନ୍ତି, ଆମ ପରିବାର ସଦସ୍ୟମାନେ, ତାପରେ ଆମ ଭାଇମାନେ ଯିଏ ଏକ୍ସଟେଣ୍ଡେଡ଼ ପରିବାର ଯାହାକୁ କହନ୍ତି ସେମାନେ, ଆମ ବ୍ରାହ୍ମଣ ଶାସନରୁ ବ୍ରାହ୍ମଣ ଆସନ୍ତି, ଆମ ସବୁ ଯେଉଁ ପୁରୁଣା ଲୋକ ଅଛନ୍ତି, ବିଭିନ୍ନ ପ୍ରକାରର ଦାୟିତ୍ୱ ଥାଏ ସମସ୍ତଙ୍କ, ସମସ୍ତେ ଆସିକି ଯୋଗ ଦିଅନ୍ତି। 9 ଦିନ ଯାକା ଯେଉଁ ପୂଜା ହେଉଛି और ବିଭିନ୍ନ ଲୋକଙ୍କ ଯେଉଁ ତା ଦେହରେ କଣ୍ଟ୍ରିବ୍ୟୁସନ୍ ରହୁଛି, ସେସବୁ ଦେଖିକି ଅନୁଭବ, ନିଜେ ଅନୁଭବ ନ କରିଲେ ଜାଣିପାରିବେ ନାହିଁ। ସେଇଟା ଗୋଟେ ଅଲଗା ଅନୁଭବ ଥାଏ।
ଆଳି ରାଜବାଟୀରେ ହେଉଥିବା ଶାରଦୀୟ ଦୁର୍ଗାପୂଜାର ପରମ୍ପରା 428 ବର୍ଷ ହେବ ପାଳନ କରିଆସୁଛନ୍ତି ରାଜପରିବାରର ସଦସ୍ୟ। 9 ଦିନ ପାଇଁ ଉତ୍ସବ ମୁଖର ହୋଇଉଠେ ରାଜବାଟୀ ପରିବେଶ। ନବପତ୍ରିକା ପୂଜାଠାରୁ ନବରାତ୍ର ଯାଏଁ ବିଧି ଅନୁଯାୟୀ ପୂଜାର୍ଚ୍ଚନା କରାଯାଏ। ପୂଜା ଦେଖିବାକୁ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଜମେ।
ଶୁକ୍ଳ ପ୍ରତିପଦରୁ ପୂଜା ଆରମ୍ଭ ହୁଏ। ଦଶହରା ପର୍ଯ୍ୟନ୍ତ ରଜାଙ୍କର ଇଷ୍ଟଦେବୀ ଯିଏ କନକ ଦୁର୍ଗା ପୂଜା ପାଆନ୍ତି ଏବଂ ସପ୍ତମୀ ଦିନ ଆଜ୍ଞା ବଙ୍ଗୀୟ ପୂଜା ହୁଏ, ମୃଣ୍ମୟୀ ମା ପୂଜା ପାଆନ୍ତି। ସେଦିନ ଆଜ୍ଞା ଦେବୀ ଚକ୍ଷୁଦାନ ପାଆନ୍ତି। ଚକ୍ଷୁଦାନ ପାଇବା ପାଇଁ ପୂର୍ବରୁ ରଜା ପାଟ ପଟୁଆରେ ରାଜବାଟୀରୁ ବାହାରନ୍ତି, ତାଙ୍କ ଭାଇ ବିରାଦମାନଙ୍କୁ ଧରି ଆସନ୍ତି, ରଜା ଗାଦିରେ ବସନ୍ତି, ଅଭିଷେକ ହୁଅନ୍ତି ଏବଂ ରାଜା ପିଢ଼ାରେ ବସି ସଂକଳ୍ପ କରି ଆମମାନଙ୍କୁ ବରଣ କରନ୍ତି। ତାପରେ ରୀତିନୀତି ଅନୁପାତରେ ଯେମିତି ରାଜକୀୟ ଢଙ୍ଗରେ ରାଜକୀୟ ପୂଜା କରାଯାଏ। ଇଏ ଆଜ୍ଞା ପରମ୍ପରା ଯେ ରାଜା ଘର ପିଢ଼ି ପିଢ଼ି ନେଇ ପୂଜା ହେଉଛି।
ମୁଁ ଦୁଇ ତିନୋଟି ରଜାଙ୍କର ଇଏ ଦୁର୍ଗା ମଣ୍ଡପକୁ ଆସିବାର ମୁଁ ଦେଖିଛି। ସେମାନେ ଯେତେବେଳେ ଦୁର୍ଗା ମଣ୍ଡପକୁ ଆସନ୍ତି ମା ଦୁର୍ଗାଙ୍କୁ ଆବାହନ କରିବା ପାଇଁ, ସେତେବେଳେ ମୁଁ ଲକ୍ଷ୍ୟ କରିଛି ସେମାନେ ପାରମ୍ପରିକ ରୀତିରେ ରଥଯାତ୍ରାରେ ଆମେ ଦେଖିବା ପୁରୀ ଗଜପତି ରାଜା ଯେଉଁଭଳି ଭାବରେ ଚାମର, ଯେଉଁଭଳି ଭାବରେ ପାନିକି, ଯେଉଁଭଳି ଭାବରେ ସାଜସଜାରେ ଆସନ୍ତି ପଟୁଆରମାନଙ୍କୁ ଧରିକିନି, ସେଇ ପଦ୍ଧତିରେ ରଜା ସାହେବ ଦୁର୍ଗା ମଣ୍ଡପକୁ ଆସନ୍ତି ମା ଦୁର୍ଗାଙ୍କୁ ଆବାହନ କରିବା ପାଇଁ। ଆଜି ମଧ୍ୟ ସେଇ ପରମ୍ପରା ଗଢ଼ି ଆସିଛି। ସେ ପରମ୍ପରା ଅନୁସାରେ ଏବେ ବି ରାଜା ନିଜେ ଦୁର୍ଗା ମଣ୍ଡପକୁ ଆସୁଛନ୍ତି ଏବଂ ସେ ଯେତେବେଳେ ଦୁର୍ଗା ମଣ୍ଡପକୁ ଆସନ୍ତି, ହୁଳୁହୁଳି, ବାଦ୍ୟ, ଚାମର ଏଥିରେ ପ୍ରକମ୍ପିତ ହୁଏ।
ତତ୍କାଳୀନ ରାଜା ମହାରାଜାମାନେ ସେମାନେ ବିଭିନ୍ନ ପୂଜା ପରିପାଟି ପ୍ରସ୍ତୁତ କରି ଲୋକମାନଙ୍କର ମନୋରଞ୍ଜନର ମଧ୍ୟ ଖୋରାକ ଯୋଗାଇଥାନ୍ତି। ଆରାଧ୍ୟ ଦେବୀ ମା ଦୁର୍ଗାଙ୍କର ପୂଜା, ସେବା, ଆରାଧନା ଠିକ୍ ନୀତି ନିୟମ ଅନୁସାରେ ହୋଇଥାଏ। ଆମେ ଛୋଟବେଳୁ ମଧ୍ୟ ଅନୁଭବ କରିଛୁ, ଆମର ଜେଜ ଏବଂ ବୁଢ଼ା ବାପାମାନେ ଆମକୁ କହିଥାନ୍ତି ଯେ ରାଜବାଟୀ ଦୁର୍ଗା ପୂଜାକୁ ଆମେ ଯିବା, ଖୁସି ହେବା, ଆନନ୍ଦ ମହୋତ୍ସବରେ ଏହାକୁ ପାଳନ କରିବା। ଆଜି ଦିନରେ ମଧ୍ୟ ଏହି ପୂଜା ଠିକ୍ ରୀତିନୀତି ନିୟମ କାନୁନରେ ବର୍ତ୍ତମାନର ରାଜା ସାହେବ ବ୍ରଜକେଶରୀ ଦେବ ଏହାକୁ ପାଳନ କରୁଛନ୍ତି। ଆମେ ସମସ୍ତେ ଏହାକୁ ଉପଭୋଗ କରୁଛୁ।
ସୁନିଆଠାରୁ ଆରମ୍ଭ ହୋଇଥାଏ ପୂଜା ରୀତିନୀତି। ସୁନିଆରେ ଅଙ୍କ କଟାଯିବା ପରେ ମୂର୍ତ୍ତି କାମ ଆରମ୍ଭ ହୁଏ। ଏହାପରେ ରୀତିନୀତି ଅନୁସାରେ ମାଙ୍କ ମହାସପ୍ତମୀ, ଅଷ୍ଟମୀ ଓ ନବମୀ ପୂଜା ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ଦିନ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ପୂଜା କରାଯାଏ। ମାଙ୍କ ପାଖରେ ପାଣି କଖାରୁ ଓ ଜିଅନ୍ତା ମାଛ ବଳି ଦିଆଯାଏ। ଦଶହରା ଦିନ ମାଙ୍କ ପାଖରେ ଲାଗେ ଦରବାର। ସନ୍ଧ୍ୟାରେ ଆୟୋଜିତ ହୁଏ ଲାଖବିନ୍ଧା ଉତ୍ସବ। ପୁରାତନ ସମୟରୁ ଆଳି ଦୁର୍ଗାପୂଜାର ବିଶେଷ ଆକର୍ଷଣ ଆଖପାଖ ଅଞ୍ଚଳରେ ରହିଆସିଛି। ରାଜପରିବାର ପକ୍ଷରୁ ଏହି ସାର୍ବଜନୀନ ପୂଜାର ଆୟୋଜନ କରାଯାଇ ଆସୁଛି।
ସେ ଯେତେବେଳେ ରାଜତନ୍ତ୍ରର ଅମଳ ଥିଲା, ରାଜା ସର୍ବମୟ କର୍ତ୍ତା ଥିଲେ। ତେଣୁ ରାଜାମାନଙ୍କର ଦୁଇଟା ନିୟମ ରାଜବାଟୀରେ ପ୍ରଚଳିତ ଥିଲା। ଗୋଟେ ହେଉଛି କଚି ମାହାଲ, ଆଉ ଗୋଟେ ହେଉଛି ପକି ମାହାଲ। କଚି ମାହାଲଟା ରାଜ କର୍ମଚାରୀମାନେ ଯେକୌଣସି ନ୍ୟାୟର ବିଚାର କରିକି ଦଣ୍ଡ ଦେଇପାରିବେ, କିନ୍ତୁ କଚି ମାହାଲଟା ହେଉଛି ଯେ ସେ ନ୍ୟାୟ ଯେ ରାଜା ନିଜେ ହିଁ ତାକୁ ପ୍ରଣୟନ କରୁଥିଲେ, ନିଜେ ଦୋଷୀକି ଦଣ୍ଡ ଦେବା। ସେଇ ନ୍ୟାୟରେ ସେ ଏକ ଏଭଳି ଭାବରେ ପ୍ରଚଳନ ଆଇନ କରିଥିଲେ ଯେ ଗୋଟେ ସାର୍ବଜନୀନ ଅନୁଷ୍ଠାନ କେବଳ ରାଜତନ୍ତ୍ର ଅଧୀନରେ ହିଁ ହେବ, ଆଉ କେଉଁଠି ହେଇପାରିବ ନାହିଁ। ତେଣୁ ଅନ୍ୟମାନେ ଚାହିଁଲେ ମଧ୍ୟ ଏକମାଣିଆରେ ସେଠି ଖଣ୍ଡା ଖେଳ ବା ସାମର କ୍ରୀଡ଼ା ହେବ, ସେଇ ପଡ଼ିଆରେ ହିଁ ହେବ ବ୍ରାହ୍ମଣୀ ନଦୀ କୂଳରେ। ଯଦି ସେ ସମର କ୍ରୀଡ଼ା ହେବ, ତାହେଲେ ପାଇକ ସାହିରେ, ଯେଉଁ ଆମ ଆଳି ରାଜବାଟୀର ଦକ୍ଷିଣରେ ଅଛି ପାଇକ ସାହି, ତେଣୁ ସେଇ ପଡ଼ିଆରେ ହେବ, ଅନ୍ୟ କେଉଁଠି ହେଇପାରିବ ନାହିଁ। ତେଣୁ ଏ ଯେଉଁ ପରମ୍ପରା, ଏଇଟା ରାଜଧର୍ମର ରାଜନ୍ୟାୟର ପରମ୍ପରାରେ ହେଉଥିଲା, ଅନ୍ୟ କେଉଁଠି ଏସବୁ କରାଯାଇ ନାହିଁ। ରାଜା କେଉଁଠି ବିରୋଧ କରିନାହାନ୍ତି, କିନ୍ତୁ ପ୍ରଜାଙ୍କର ସମ୍ବଳ ମଧ୍ୟ ସେତେବେଳେ ନଥିଲା ଯେ ରାଜବାଟୀର ଦୁର୍ଗା ପୂଜା ଭଳି ଆଉ ଗୋଟିଏ ଦୁର୍ଗା ପୂଜା ଆମେ କେଉଁଠି ସୃଷ୍ଟି କରିବା।
ମୁଁ ତ ପିଲାବେଳୁ ଦେଖିଛି, ମାନେ ରାଜବାଟୀର ଦୁର୍ଗା ପୂଜା ସବୁଠାରୁ ନିଆରା ନିଆରା। ଯେମିତିକି ଆଳିରେ ବର୍ତ୍ତମାନ ସବୁ ଏତେ ସାରା ମେଢ଼ ହେଉଛି, ଯାହା ବି ହେଉଛି, ଆମ ପିଲାଦିନେ ଏଗୁଡ଼ିକ ସବୁ ହେଉନଥିଲା। ଆଉ ବର୍ତ୍ତମାନ ବହୁତ ସବୁଆଡ଼େ ହେଲେ ବି ରାଜବାଟୀର ଯେଉଁ ଦୁର୍ଗା ପୂଜା ହୁଏ, ତାର ମାନେ ଠାଣି, ତାର ନୀତି, ତାର ନିୟମ ସବୁଗୁଡ଼ିକ ଅନ୍ୟମାନଙ୍କଠୁ ନିଶ୍ଚିତ ଭାବରେ ସ୍ୱତନ୍ତ୍ର। ଏ ଦିନଟିକୁ ଆମେ ସମସ୍ତେ ବହୁ ପ୍ରତୀକ୍ଷା କରିକି ଚାହିଁଥାଉ। ଆଉ ଯେଉଁମାନେ ସବୁ ବାହାରେ ଆମର ଥାଆନ୍ତି ସବୁ ଆତ୍ମୀୟ ସ୍ୱଜନ, ସେମାନେ ଏଇ ଦିନକୁ ଆସିବାକୁ ଅପେକ୍ଷା କରନ୍ତି ଯେ ଆମେ ଦୁର୍ଗା ପୂଜାରେ ଗାଁକୁ ଯିବୁ। ଘରେ ଘରେ କୁଣିଆ ପୁରା ଆସିକି ମାନେ ପହଞ୍ଚନ୍ତି, ଆଉ ଖାଇବା ପିଇବା ସବୁ ଆମର ପୁରା ଏକଦମ ସ୍ପେଶାଲ ହୁଏ।
ଏଠାରେ ବଙ୍ଗୀୟ ଓ ଉତ୍କଳୀୟ ପରମ୍ପରା ଅନୁଯାୟୀ ପାଳନ ହେଉଛି ଦୁର୍ଗାପୂଜା। ସମୟକ୍ରମେ ଧୀରେ ଧୀରେ ପ୍ରଥା ଓ ପରମ୍ପରା ହଜି ହଜି ଯାଉଥିବା ବେଳେ ଆଳି ରାଜବାଟୀର ଦୁର୍ଗାପୂଜା ଉତ୍ସବ ଏହି ପରମ୍ପରାକୁ ଉଜ୍ଜୀବିତ କରି ରଖିଛି। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।
ଆଜି ତ ସମୟ ହୋଇଯାଇଛି, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ରାଜା ଘର ଦୁର୍ଗାପୂଜାକୁ ଏଇଠି ରଖୁଛୁ। ନମସ୍କାର।